ହାଇ ଫ୍ରେଣ୍ଡସ୍, ମୁଇଁ ସ୍ୱର୍ଣ୍ଣ, ମୋର୍ ଚ୍ୟାନେଲ୍ କାବ୍ୟା ମେକିଂ ଷ୍ଟାରରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେଁ କୁଲେର୍ ଶାଗ୍ ରାନ୍ଧବାରଟା। କେନ୍ତା କରି ରାନ୍ଧମା, କାଣା ଦେଖାମି, ମୁଇଁ କେନ୍ତା ରାନ୍ଧସି ସେଟା ମୁଇଁ ସେୟାର କରିଛେଁ। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କୁଲେର୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ଦେଇଦେମା ଆମେ ଶାଗ୍। ଯେନ୍ ଶାଗ୍ ମୁଇଁ ବାଛିକରି କାଟିକରି ଏଇଟା ଧୋଇ ଦେଇଛେଁ ଆଉ ଏଇଟା ସିଝେଇ ଦଉଛେଁ। କୁଲେର୍ ଶାଗ୍କେ ଟିକେ ସ୍ଲାଇଟ୍ ନ ସିଝେଇ ଦେମି 3-4 ମିନିଟ୍। ତ ଏଇଟା ଦେଇ ଦଉଛେଁ, ଦେଖୁନ୍, ଶାଗ୍କେ ଦେଇଦେମା। ଶାଗ୍ ଦେଇ ସାରିଲା ପରେ ସେଥିରେ ଟିକେ ଯାକି ନୁନ୍ ଦେଇଦେମା। ଟିକେ ନ ସ୍ଲାଇଡ୍ ଦେଇଦେମା, ଫେର୍ ପରେ ପରିବାରେ ଦେମା। ତ ଦେଖୁନ୍, ଦେଇଦେଲା ପରେ ମୁଇଁ ଟିକେ ଘାଣ୍ଟି ଦେଲି ଆଉ ଗୋଟେ ଖାପନିଟେ ଥାଲି ଗୋଟେ ଢାପିଦେମି।
ଏ ଦେଖୁନ୍ ଫ୍ରେଣ୍ଡ, ଏଇଟା ଗୋଟେ ବାଇଗଣ, ଯୁଡ଼େ ପାତଲଘଣ୍ଟା ଆଉ ଗୋଟେ ପିଆଜକେ କାଟି କରି ନେଇଯାଇଛେଁ ଆଉ ବଡ଼ି ଟିକେ ନେଇଯାଇଛେଁ। 3 ମିନିଟ୍ ଗଲା ପରେ ଦେଖୁନ୍, ଶାଗଟା ସିଝିଗଲାନ। ଶାଗକେ ଏବେ କାଢ଼ିଦେମା ଗୋଟେ ଜାଗାରେ। ତାରପରେ ମୁଇଁ ସେହି କଢ଼େଇରେ ଏକା ତେଲ 2 ଚାମଚ ଦେଇ ଦେଇଛେଁ। ତାରପରେ ଟିକେ ଯାକି ସୋରଷୋ ଦେଇଦେମି। ସୋରଷୋ ଫୁଟିଗଲା ପରେ ସେଥିରେ ମୁଇଁ ଦେଇ ଦେଇଛେଁ ଯେନ୍ କାଟିଥିନା ପିଆଜ, ସେଟାକେ ଦେଇଦେନି। ପିଆଜକେ ଟିକେ ଭାଜିଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ବଡ଼ିକେ ଦେମା। ଯେନ୍ କଖାରୁ ବଡ଼ି ନେଇଥିଲି, ସେ କଖାରୁ ବଡ଼ିକେ ଟିକେ ଗୁଣଗୁଣି କରିଦେଲି। ମୁଇଁ ଏକା ସାରେ ଏକା ବଡ଼ିକେ ବି ଭାଜି ଦେସିନ ପିଆଜ ସାଙ୍ଗେ ଥରିକେ। ବଡ଼ିକେ ବି ଦେଇଦେଲି ପିଆଜ ସାଙ୍ଗେ ଆଉ ଏଟାକେ ଭଲ୍ କରି ଟିକେ ଭାଜିଦେମା ଟିକେ ଲାଲ ହେବାର୍ ତକ୍। ଦେଖୁନ୍, ଟିକେ ଭାଜି ହେଇଗଲାନ। ଏବେକା ଏଥିରେ ମୁଇଁ ବାଇଗଣକେ ଲଗେଇଦେନି। ବାଇଗଣକେ ଲଗେଇ ଦେଇକରି ବି ଟିକେ ଏଟାକେ ଘାଣ୍ଟି ଦେମା ଭଲ୍ କରି। ବାଇଗଣ ଦେଇକରି ଟିକେ ବେଲ୍ ଗଲା ପରେ ତାରପରେ ଏଥିରେ ମୁଇଁ କାଟିଥିଲା ପାତଲଘଣ୍ଟାକେ ଦେଇଦେଲି। ପାତଲଘଣ୍ଟାକେ ଦେଇଦେଲି। ପାତଲଘଣ୍ଟା ଦେଇ ସାରିଲା ପରେ ଇହାଦେ ନୁନ୍ ଦେଇଦେମା। ନୁନ୍ ଦେଇକରି ବି ଟିକେ ଭଲ୍ କରି ମିଶେଇଦେଲି। ଏନ୍ତା କରି ରାନ୍ଧିକରି କିଏ କିଏ ଘରେ ଖାଏସନ୍ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ଟିକେ ଢାପିଦେମା। ତାରପରେ ଏଥିରେ ମୁଇଁ ଟିକେ ଯାକିନ ସ୍ଲାଇଟ୍ ହଲ୍ଦି ଦେମି। ଆଉ ଶାଗେ କିଏ କିଏ ହଲ୍ଦି ଦେସନ୍ ଯେ ମତେ କମେଣ୍ଟ କରି କରି କହିବେ। ମୁଇଁ ତ ରାନ୍ଧଲା ବେଲେ ଦେସି, କାଏଁ କି ଯେନ୍ଥିରେ ମୁଇଁ ପରିବା ପତର୍ ଏନ୍ତା ଦେଇକରି ରାନ୍ଧସି, ଟିକେ ଆଗେ ହଲ୍ଦି ଦେଇଦେସି କଲର୍ ଆଇବାର୍ ଲାଗି ଭଲ୍ କରି। ଆଉ ଶାଗ୍ରେ ତ ହେନ୍ତେ ହଲ୍ଦି ଦେଇକରି ନି ରାନ୍ଧନ୍, ବାକି ମୁଇଁ ଦେଇକରି ରାନ୍ଧସି। ଆର୍ ମୋର୍ ଏନ୍ତା କିଏ କିଏ ଦେଇକରି ରାନ୍ଧସନ୍ ଯେ ଟିକେ କହିବେ। ହଲ୍ଦି ଟିକେ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ବି ଟିକେ ଭୁରେଇ ଦେଇଛେଁ। ମିର୍ଚା ମୁଇଁ ନି ପରଜିଥାଇ, ସେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ ଦେଇଦେନି। ଆଉ ଏଟାକେ ଭଲ୍ କରି ସିଝବାର୍ ଲାଗି ଛାଡ଼ିଦେମା ଇହାଦେ। ଦେଖୁନ୍, ଇଟା ପୁରା ସିଝିଗଲାନ, ଭଲ୍ କରି ସିଝିଗଲାନ। ତାରପରେ ଆମେ ଶାଗ୍କେ ଦେଇଦେମା। ଏଥିରେ ଶାଗ୍ ଦେଇଦେମା। ଶାଗ୍ ଦେଇଦେଲା ପରେ ଭଲ୍ କରି ଟିକେ ମିଶେଇଦେମା ଏଟାକେ ସବୁଆଡ଼େ। ଇ ଶାଗ୍ ମାନେ ଟିକେ ପରିବା ସର୍ ସର୍ ହେଇଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଟିକେ ସିଝି ଆଇଲା ପରେ ମୁଇଁ ଏଥିରେ ଟିକେ ଯାକି ଗୁରସ୍ ଦେଇଛେଁ, ଅଧା କପ୍ ଯାକି ଗୁରସ୍ ଦେଇଛେଁ। ଏଇଟା ମୁଇଁ ସିଝାଲା ଗୁରସ୍ ଦେଇଛେଁ, ଆପଣ ଚାହିଁବେ ବେଲେ କଞ୍ଚା ଗୁରସ୍ ବି ଦେଇପାରବେ। ଏନ୍ତା କରି ରାନ୍ଧିକରି ଖାଇବେ। ମୁଇଁ ବି ଆକ୍ଚୁଆଲି ଏନ୍ତା କରି ନାଇଁ ରାନ୍ଧୁଥାଇ କି ନାଇଁ ବି ଜାନିଥାଇ। ଇନକେ ଆଇଲା ପରେ ଆମର୍ ଇନର୍ ମା ମତେ ବତେଇଥିଲେ ଏନ୍ତା କରି ରାନ୍ଧବାର୍ ଲାଗି। ତ ଏନ୍ତା କରି ମୁଇଁ ରାନ୍ଧସି, ବହୁତ ଟେଷ୍ଟି ବି ଲାଗ୍ସି। ଏ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ଦେଖିବେ ଏନ୍ତା ରାନ୍ଧିକରି ଖାଇ। ରସ୍ ଦେଇକରି 2 ମିନିଟ୍ ଗଲା ପରେ ତାପରେ ଶାଗ୍ ହେଇଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେମା। ତ ଦେଖୁନ୍, ମୋର୍ ଶାଗ୍ର ଫାଇନାଲ୍ ଲୁକ୍ କେତେ ବଢ଼ିଆ ଦିଶୁଛେ। ଯେତେ ଭଲ୍ ଦିଶୁଛେ, ତାର୍ନୁ ଅଧିକା ଭଲ୍ ଟେଷ୍ଟି ବି ଅଛେ। ତ ଏନ୍ତା କରି ରାନ୍ଧୁନ୍, ଖାଉନ୍ ଆର୍ ମତେ କମେଣ୍ଟ କରୁନ୍ କେନ୍ତା ଲାଗଲା।